ନମସ୍କାର, ସଙ୍ଗୀତା ମିଲ୍ସ ରେଡ଼ିରେ ଆପଣ ସମସ୍ତଙ୍କୁ ଅନେକ ଅନେକ ସ୍ୱାଗତ। ୱିଣ୍ଟର ସିଜନ୍ ଆସିଗଲା ମାନେ ଆମର ତ ସବୁଜ ପନିପରିବା ବହୁତ ହି ଫ୍ରେଶ୍ ପୁରା ମିଳିଯାଏ ମାର୍କେଟରେ। ଆଉ ଏହାକୁ ଆମେ ଜମା ବି ହାତ ଛଡ଼ା କରିବା କଥା ନୁହେଁ। ଯେଉଁ ସିଜନ୍ରେ ଯେଉଁ ପରିବା ମିଳୁଛି, ତାକୁ ଆମେ ନିହାତି ଖାଇବା ଦରକାର, କାହିଁକିନା ଆମର ସ୍ୱାସ୍ଥ୍ୟ ପାଇଁ ବହୁତ ହି ଭଲ। ତା ଭିତରୁ ମୁଁ ଆଜି ଆପଣମାନଙ୍କୁ ବିନ୍ସରେ ଗୋଟେ ରେସିପି ଦେଖେଇବି। ୱିଣ୍ଟର ସିଜନ୍ରେ ବିନ୍ସ ତ ଆରାମସେ ବି ମାର୍କେଟରେ ମିଳିଯିବ ଆଉ ଏହାକୁ ବନେଇବା ବହୁତ ହି ସହଜ, ବହୁତ ହି କମ୍ ଟାଇମ୍ରେ ବନିଯିବ। ଏହାକୁ ମଧ୍ୟ ଆମେ ରୁଟି କିମ୍ବା ଭାତ ସାଙ୍ଗରେ ଖାଇପାରିବା। ଆଶା କରୁଛି ଆଜିର ଭିଡ଼ିଓଟି ପସନ୍ଦ ଆସିବ, ଆଉ ଯଦି ପସନ୍ଦ ଆସେ ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ତାହେଲେ ଚାଲନ୍ତୁ, ଆଜିର ଏଇ ସୁପର ଟେଷ୍ଟି ବିନ୍ସ ରେସିପି ଦେଖିନେବା। ଏଇଠି ଦେଖନ୍ତୁ, ମୁଁ ବିନ୍ସ ନେଇଛି, 150ରୁ 200 ଗ୍ରାମର ବିନ୍ସ ନେଇଛି। ଆଉ ମୁଁ ଏମିତି ଗୋଟା ତାକୁ ଭଲ ଭାବରେ ଆଗ ଧୋଇକି ନେଇ ଆସିଛି। ତାପରେ ଆମେ ବିନ୍ସକୁ ସବୁ କାଟିବା। ତ ସେଥିପାଇଁ ମୁଁ ଏମିତି ଗୋଟେ ବୋର୍ଡ଼ରେ ରଖିଦେଇଛି। ତାକୁ ମୁଁ ଏମିତି ଛୋଟ ସାଇଜ୍ରେ କରିକି କାଟିକି ରଖିଛି, ପୁରା ଛୋଟ ଛୋଟ କରିନି। ଏମିତି ଦେଖନ୍ତୁ, ଏତିକି ସାଇଜ୍ରେ ହିଁ ମୁଁ କରିକି କାଟିକି ରଖିଛି। ଆଉ ଗୋଟେ କାଟିକି ଦେଖାଇ ଦେଉଛି ଆପଣମାନଙ୍କୁ। ଏଇଠି ଦେଖନ୍ତୁ। ତ ବର୍ତ୍ତମାନ ଏମିତି ଆମେ ସବୁ ବିନ୍ସକୁ କାଟି ନେବା। ଆଉ ମନେ ରଖିବେ, ଯେତେବେଳେ ବିନ୍ସ କାଟିବେ, ତାର ମଝିରେ ଭିତରକୁ ଟିକେ ଭଲ ଭାବରେ ଦେଖିବେ, ବିନ୍ସର ଭିତରେ ଯେମିତି ପୋକ ନଥାଏ, କାହିଁକିନା ବିନ୍ସ ଭିତରେ ବି ପୋକ ଥାଏ। ତ ଦେଖିକି ଟିକେ କାଟିବେ। ଏବେ ତ ଆମର ବିନ୍ସ କଟା ହେଇଗଲା। ବର୍ତ୍ତମାନ ଚାଲନ୍ତୁ ରୋଷେଇ ଷ୍ଟାର୍ଟ କରିବା। ତ ଏଇଠି ମୁଁ ଗ୍ୟାସ୍ ଅନ୍ କରିକି କଡ଼େଇ ଗରମ କରିଦେଇଛି ଆଉ ସେଇଥିରେ ମୁଁ ଗୋଟେ ଚାମଚ ରିଫାଇନ୍ ତେଲ ଦେଉଛି। ରିଫାଇନ୍ ତେଲ ଜାଗାରେ ଆପଣମାନେ ସୋରିଷ ତେଲ ବି ଦେଇପାରିବେ। ତାପରେ ମୁଁ ଏଇଠି ଶୁଖିଲା ଲଙ୍କା 2ଟା ଦେଇଛି। ତାପରେ ମୁଁ ଏଇଠି ଜିରା ଅଧ ଚାମଚ ଦେଉଛି। ଜିରା ଫୁଟିଗଲା ପରେ ଏଇଠି ମୁଁ ଗୋଟେ ପିଆଜକୁ କାଟିକି ରଖିଥିଲି, ବର୍ତ୍ତମାନ ପିଆଜକୁ ଦେଇଦେଉଛି। ଆଉ ଏବେ ଆମେ ପିଆଜକୁ ହାଲକା ଗୋଲ୍ଡେନ୍ କଲର୍ ହେଲା ପର୍ଯ୍ୟନ୍ତ ଭାଜି ନେବା। ବେଶୀ ଭାଜିବାନି, ହାଲକା ଗୋଲ୍ଡେନ୍ କଲର୍ ହେଲା ପର୍ଯ୍ୟନ୍ତ ତାକୁ ଭାଜି ନେବା। ଏଇଠି ଦେଖନ୍ତୁ, ଆମର ପିଆଜ ଏଇଠି ସଫ୍ଟ ହେଇଯାଇଛି। ଏବେ ଆମେ କ'ଣ କରିବା? ଏଇ ଷ୍ଟେଜ୍ରେ ଗୋଟେ ଟମାଟୋକୁ କାଟିକି ରଖିଥିଲି, ଏମିତି ଲମ୍ବା ଆଉ ବଡ଼ ସାଇଜ୍ର କରିକି। ଏବେ ଆମେ ଟମାଟୋକୁ ଦେଇଦେବା। ବର୍ତ୍ତମାନ ଟମାଟୋକୁ ଆମେ ଗୋଟେ ମିନିଟ୍ ପର୍ଯ୍ୟନ୍ତ ପିଆଜ ସାଙ୍ଗରେ ଭଲ ଭାବରେ ଭାଜି ନେବା, ଯେମିତି ଆମର ଟମାଟୋ ଟିକେ ସଫ୍ଟ ହେଇଯିବ, ସିଝିଯିବ। ଆଉ ଏଇଠି ଦେଖନ୍ତୁ, ଆମର ଟମାଟୋ ଦେଖନ୍ତୁ ପୁରା ଭଲସେ ସିଝି ଯାଇଛି। ବେଶୀ ତାକୁ ମେଲ୍ଟ କରିବେନି। ତ ଏଇ ଷ୍ଟେଜ୍ରେ ଆମେ ଦେଇଦେବା ଏଇଠି ମସଲା। ତ ଏଇଠି ମୁଁ ଦେଇଦେଉଛି ସ୍ୱାଦ ଅନୁସାରେ ଲୁଣ। ତାପରେ ଏଇଠି ମୁଁ ଦେଇଦେଉଛି ହଳଦୀ ପାଉଡ଼ର ଅଧ ଚାମଚ। ତାପରେ ମୁଁ ଏଇଠି ଦେଇଦେଉଛି ଲଙ୍କାଗୁଣ୍ଡ ଅଧ ଚାମଚ। ତାପରେ ମୁଁ ଏଇଠି ଦେଇଦେଉଛି, ଦେଖିପାରୁଥିବେ, ଏଇଠି ମୁଁ ଦେଇଦେଉଛି ହାଫ୍ ଚାମଚ ଜିରା ପାଉଡ଼ର। ଜିରା ପାଉଡ଼ର ଦେଲେ ବହୁତ ଭଲ ଲାଗିବ ଭଜା ରେସିପିରେ, ବିଶେଷ କରିକି ଜିରା ପାଉଡ଼ର ଦେଲେ ବହୁତ ଭଲ ଲାଗିବ। ତ ବର୍ତ୍ତମାନ ଆମେ ସବୁ ଶୁଖିଲା ପାଉଡ଼ର ଦେଇଛନ୍ତି, ତ ସେଥିପାଇଁ ଅଳ୍ପ ଟିକେ ପାଣି ଦେଇକି, ମାନେ 2ରୁ 3 ଚାମଚ ପାଣି ଦେଇକି ମସଲାକୁ ଆମେ ଭଲ ଭାବରେ ଟିକେ ଫୁଟେଇବାକୁ ପୁରା ଛାଡ଼ିବା। ଆଉ ମସଲା ପୁରା ଦେଖନ୍ତୁ, ଏଇଠି ଆମର ଫୁଟିଗଲାଣି ଆଉ କଷି ହେଇଗଲାଣି। ଏଇ ଷ୍ଟେଜ୍ରେ ଆମେ କ'ଣ କରିବା? ବିନ୍ସକୁ ଯେଉଁ କାଟିକି ରଖିଥିଲେ, ସବୁ ବିନ୍ସକୁ ଆମେ ଦେଇଦେବା। ତ ଏବେ ଆମେ ବିନ୍ସକୁ ସବୁ ଦେଇଦେଲେ। ତ ଏବେ ଆମେ ଭଲ ଭାବରେ ମିକ୍ସ କରିକି ଗୋଳେଇକି ତାକୁ ଆମେ 2ରୁ 3 ମିନିଟ୍ ପର୍ଯ୍ୟନ୍ତ କଷି ନେବା। ଏମିତି କଭର୍ ଦେବାନି, ବିନା କଭର୍ ଦେଇକି ଆମେ ତାକୁ କଷିବା, କାହିଁକିନା ଆମର ବିନ୍ର ଗୋଟେ ସ୍ମେଲ୍ ଆସେ। କଞ୍ଚା ଯେତେବେଳେ ବିନ୍ସ ଭାଜନ୍ତି ତ ଗୋଟେ ସ୍ମେଲ୍ ଆସେ, ତା ସ୍ମେଲ୍ ପଳେଇଯିବ। ତ ସେଥିପାଇଁ ଆମେ ଏମିତି କଭର୍ ନ ଦେଇକି 2ରୁ 3 ମିନିଟ୍ ପର୍ଯ୍ୟନ୍ତ ତାକୁ ଆମେ ଭଲ ଭାବରେ କଷିବା। ତ ଏଇଠି ଦେଖନ୍ତୁ, ଆମର 2ରୁ 3 ମିନିଟ୍ ହେଇଗଲାଣି। ଏବେ ଆମେ କ'ଣ କରିବା? ଆକୁ ସିଝେଇବାକୁ ଛାଡ଼ିବା। ଆଉ ଗ୍ୟାସ୍ର ଫ୍ଲେମ୍କୁ ଆମେ ଲୋ ଟୁ ମିଡ଼ିୟମରେ ରଖିବା, କାହିଁକିନା ବିନ୍ସ ପରିବା ଆମର ଟିକେ ହାର୍ଡ଼ ଥାଏ, ସେଥିପାଇଁ ଆମେ କଭର୍ ଦେଇକି ସିଝେଇବାକୁ ଛାଡ଼ିବା। ଏଇଠି ଦେଖନ୍ତୁ, ମୁଁ କଭର୍ ବାହାର କରିକି ଦେଖୁଛି। ଏବେ ଆମର ବିନ୍ସ ପୁରା ସଫ୍ଟ ହେଇ ଆସିଲାଣି, ସିଝି ଆସିଲାଣି ହାଫ୍ ହାଫ୍। ଏଇ ଷ୍ଟେଜ୍ରେ ଆମେ କ'ଣ କରିବା? ଆଉ ବିଲକୁଲ ବି ଆମେ କଭର୍ ଦେବାନି। ଆଉ ଗ୍ୟାସ୍ର ଫ୍ଲେମ୍କୁ ମନେ ରଖିଥିବେ, ଲୋରେ ରଖିକି ଏବେ ଆମେ ଏଇ ଭଜାକୁ ଭାଜିବା। ନହେଲେ ଆମେ ଯେଉଁ ପାଉଡ଼ର ମସଲା ସବୁ ଦେଇଛନ୍ତି, ଆଉ ଏଥିରେ ମଧ୍ୟ ଆମର ପାଣି ସବୁ ଶୁଖିଗଲାଣି। ଏବେ ଆମେ ଯଦି ହାଇରେ ରଖିବା ତ ଆମର ଭଜା ତଳେ ଲାଗିଯିବ, ମସଲା ବି ପୋଡ଼ିଯିବ। ଏଇଠି ଦେଖନ୍ତୁ, ଆମର ଭଜା କେମିତି କଲର୍ ବି ଚେଞ୍ଜ ହେଇଗଲାଣି। ଧୀରେ ଧୀରେ ଆମର ଭଜା ବି ପୁରା ହେଇ ଆସିଲାଣି, ସିଝି ବି ଗଲାଣି ଏଇଠି ବିନ୍ସ ଆମର ସବୁ। ଏବେ ଆମେ କ'ଣ କରିବା? ଏଇ ଷ୍ଟେଜ୍ରେ ଆମେ ବିଲକୁଲ ବି କଭର୍ ଦେବାନି, କାହିଁକିନା ଆମର ଭଜା ବି ଆମର ସିଝି ଆସିଲାଣି ଆଉ ହାଫ୍ ହାଫ୍ ମଧ୍ୟ ହେଇଗଲାଣି। ଆହୁରି 3ରୁ 4 ମିନିଟ୍ ପର୍ଯ୍ୟନ୍ତ ତାକୁ ଆମେ ଏମିତି ବସେଇଦେବା। ତ ମଝିରେ ମଝିରେ ତାକୁ ଚଲାଉଥିବେ, ନହେଲେ ଲାଗିଯିବ ତଳେ, ମସଲା ବି ପୋଡ଼ିଯିବ। ଏଠି ଦେଖିପାରୁଥିବେ କେତେ ସୁନ୍ଦର କଲର୍ ବି ଦେଖାଯାଉଛି ଆଉ କେତେ କମ୍ ଟାଇମ୍ରେ ଆମର ବିନ୍ସ ଭଜା ବି ହେଇଗଲାଣି। ଏଇଠି ଦେଖିପାରୁଥିବେ, ଆମର ବି ବିନ୍ସ ପୁରା ସିଝିଗଲାଣି। ଆହୁରି 1ରୁ 2 ମିନିଟ୍ ପର୍ଯ୍ୟନ୍ତ ଏମିତି ତାକୁ ଆମେ ଭାଜିବା। ଏଇଠି ଲାଷ୍ଟରେ ଦେଖନ୍ତୁ, ଆମର 2 ମିନିଟ୍ ପରେ ମୁଁ ଦେଖାଉଛି ଆପଣମାନଙ୍କୁ, ଭଜା ଆମର ପୁରା ପ୍ରସ୍ତୁତି ହେଇଗଲାଣି। ଏଇଠି ଆମର ବିନ୍ସ ଭଜା ପୁରା ରେଡ଼ି ହେଇଯାଇଛି। ଆପଣମାନଙ୍କୁ କେମିତି ଲାଗିଲା ଆଜିର ରେସିପିଟି, ମୋତେ ନିଶ୍ଚୟ ଜଣାଇବେ। ପୁଣି ଦେଖା ହେବ ଆଉ ଗୋଟେ ରେସିପି ସହିତ। ରହୁଛି, ନମସ୍କାର, ବାଏ, ଜୟ ଜଗନ୍ନାଥ।